ଶ୍ରୋତା ବନ୍ଧୁମାନେ, ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟ ଶ୍ରବଣ କରିବା। ସୈନ୍ୟ ଦର୍ଶନ ଯୋଗ। ଧୃତରାଷ୍ଟ୍ର ଉବାଚ। କୁରୁକ୍ଷେତ୍ରେ ତ ଧର୍ମକ୍ଷେତ୍ର ଉଭୟ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହେଲେ କି ବିରତ, କି ଅବା ଧର୍ମ ଯୁଦ୍ଧେ ଚିତ୍ତ। ଦେଇ ଯୁଦ୍ଧରେ ସ୍ୱର୍ଗ ଇଚ୍ଛା, କହ ସଞ୍ଜୟ ତଣୁ ପୁଚ୍ଛା। ସଞ୍ଜୟ ଉବାଚ। ତ ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ଦେଖିଣ ପାଣ୍ଡବଙ୍କ ସୈନ୍ୟ। ଅଭେଦ୍ୟ ଦୁର୍ଗ ଶଯ୍ୟା ଚାହିଁ ଦ୍ରୋଣଙ୍କୁ ବିନୟେ କହଇ। ଭୋ ଗୁରୁ ଦର୍ଶନ କର ପାଣ୍ଡବଙ୍କର ସୈନ୍ୟ ବୀର। ତୁମ୍ଭର ପ୍ରିୟ ଶିଷ୍ୟ ପାର୍ଥ ସଙ୍ଗତେ ଦ୍ରୌପଦଙ୍କ ପୁତ୍ର। ନେଇଣ ବୁହ ରଚିଛଇ ନ ଭେଦି ପାରିବେ ଯେ କେହି। ଦେଖ ହେ ଗୁରୁ ଯେ ତୋହର ସମସ୍ତେ ମହାଧନୁର୍ଦ୍ଧର। ଭୀମ ଅର୍ଜୁନ ସମବୀର ଯୁଯୁଧାନ ବିରାଟେଶ୍ୱର। ପୁଣି ଦ୍ରୌପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ। ଧୃଷ୍ଟକେତୁ ଯେ ଚେକିତାନ ଆବର କାଶୀର ରାଜନ। ପୁରୁଜିତ ଯେ କୁନ୍ତିଭୋଜ ଶୈବାଦି ସର୍ବେ ମହାବୀର୍ଯ୍ୟ। ଯୁଧାମନ୍ୟୁ ପୁଣି ବିକ୍ରାନ୍ତ ଉତ୍ତମୌଜା ହିଁ ବୀର୍ଯ୍ୟବନ୍ତ। ସର୍ବ ସୁଭଦ୍ରା ଦ୍ରୌପଦୀ ସୁତ ମହାରଥୀରେ ଗଣିତ। ଅବର ଗୁରୁଦେବ ଶୁଣ ଆମ୍ଭର ସୈନ୍ୟର ରଥିଗଣ। ଯେମାନେ ମହାଧନୁର୍ଦ୍ଧାରୀ କୁହନ୍ତି ନାମ ତାହାଙ୍କରି। ଆପଣ ଭୀଷ୍ମ ମହାରଥ କର୍ଣ୍ଣ ବିକର୍ଣ୍ଣ ସୋମଦତ୍ତ। ଜୟଦ୍ରଥ ଯେ ଅଶ୍ୱତ୍ଥାମା କୃପାଦିଆ ସୀମ ବିକ୍ରମା। ପୁଣି ଅନେକ ନୃପବର ପ୍ରାଣରେ ମାୟା କରି ଦୂର। ଯୁଦ୍ଧ ନିପୁଣ ବୀରମାନେ ଅଛନ୍ତି ମଙ୍ଗଳ କାରଣେ। ମହାରଥୀରେ ଗଣ୍ୟ ସର୍ବେ ଶଙ୍ଖ କରଇ ସୁରଦେବେ। ରଣ ପଣ୍ଡିତେ ମହାବଳ ଭୀଷ୍ମରେ ରକ୍ଷିତ ମୋର ବଳ। ପାଣ୍ଡବ ସୈନ୍ୟ ଅଳ୍ପ ମାତ୍ର ଭୀମରେ ହୁଅଇ ରକ୍ଷିତ। ତେଣୁ ହେ ଗୁରୁ ମୋ ବୁହରେ ଦୃଢ଼େ ଆବରି ରୁହଦ୍ୱାରେ। ସମସ୍ତ ବୀର ବାଣ୍ଟି ହୋଇ ଭୀଷ୍ମଙ୍କୁ ରଖ କର ଯାଇ। ଯେଣୁ ସେ ସେନାପତି ମୋର ବିଜୟ ଲକ୍ଷ୍ମୀ ମୋ ଭାଗ୍ୟର। ତାହାଙ୍କ ଆଗ ପଛ ପାର୍ଶ୍ୱ ଜଗି ରହନ୍ତୁ ବୀର ଦକ୍ଷ। ତୋଷିବା ପାଇଁ ରାଜା ମନ ମୁଖରେ ନ ବୋଲି ବଚନ। ସିଂହ ଶବଦ ଶଙ୍ଖସ୍ୱର କରିଲେ ଗଙ୍ଗାଙ୍କ କୁମାର। ଜାଣିନ ଭୀଷ୍ମ ସେନାପତି ଆନନ୍ଦେ ସର୍ବ ଯୋଦ୍ଧା ମାତି। ଗୋମୁଖା ବା ବଂଶୀମାନ ଉଲ୍ଲାସେ ବାଇଲେ ସଘନ। ସମସ୍ତ ଶବ୍ଦ ଏକତ୍ରିତ ସମୁଦ୍ର ଗର୍ଜନ ଅଦ୍ଭୁତ। ତାପରେ ନନ୍ଦିଘୋଷ ରଥେ ଶୁକ୍ଳାଶ୍ୱ ଯୋଡ଼ି ତରିତେ। ବସି ଶ୍ରୀକୃଷ୍ଣ ଅର୍ଜୁନ ଶଙ୍ଖକୁ ବାଜିଲେ ଗାଡ଼େନ। ଶ୍ରୀକୃଷ୍ଣ ଧରି ପାଞ୍ଚଜନ୍ୟ ଦେବଦତ୍ତ ପାର୍ଥ ଧରିନ। ପୌଣ୍ଡ୍ରକ ଶଙ୍ଖ ଭୀମ ବୀର ଅନନ୍ତ ଧରି ଯୁଧିଷ୍ଠିର। ସହଦେବ ସୁଘୋଷ ଶଙ୍ଖ ନକୁଳଙ୍କ ମଣିପୁଷ୍ପକ। ଧନୁର୍ଧାରୀ କାଶୀପତି ପୁଣି ଶିଖଣ୍ଡୀ ମହାରଥୀ। ଧୃଷ୍ଟଦ୍ୟୁମ୍ନ ବିରାଟେଶ୍ୱର ସାତ୍ୟକୀ ଯେ ଅଜୟ ବୀର। ଦ୍ରୌପଦ କୃଷ୍ଣର ନନ୍ଦନ।
ଗରିଷ୍ଠ ସୁଭଦ୍ରାର ନାନ। ସମସ୍ତେ ଶଙ୍ଖ ଯେ ଯାହାର ଭିନ୍ନ ଭିନ୍ନରେ କଲେ ସ୍ୱର। ସମସ୍ତ ଶଙ୍ଖ ଶବ୍ଦ ମିଳି କମ୍ପି ଉଠିଲା ମହାଳୀ। ଆକାଶ ହୋଇଲା କମ୍ପିତ ଶୁଣିଣ ଧୃତରାଷ୍ଟ୍ର ସୁତ। ହୃଦୟ ଥରିଣ ଉଠିଲା ଶିଥିଳେ ମହାମାନ ହେଲା। ଦେଖିଣ ଧାନୁକି ଅର୍ଜୁନ ଶସ୍ତ୍ର ନିକ୍ଷେପ କରୁ ସୈନ୍ୟ। ଉଦ୍ଯୋଗ ଜାଣି ବୀରମଣି ଧନୁ ଟେକିଲେ ସେହିକ୍ଷଣି। କୃଷ୍ଣଙ୍କୁ ଚାହିଁ ପାର୍ଥ ଅର୍ଜୁନ ଉବାଚ। କୃଷ୍ଣଙ୍କୁ ଚାହିଁ ପାର୍ଥ କହି ଉଭୟ ବଳ ମଧ୍ୟେ ନେଇ। ମୋ ରଥ ରଖ ନାରାୟଣ ଦେଖିବି ବେନି ପକ୍ଷ ସୈନ୍ୟ। ଯେ ଯୋଦ୍ଧା ମୋ ସହିତ ରଣ ଦେଖିବି ତାଙ୍କର ବଦନ। ଯେ ଯୁଦ୍ଧ ପାଇଁ ମତ୍ତ ହୋଇ ପୁଣି ତାହାଙ୍କୁ ଦେଖିବଇଁ। ସଞ୍ଜୟ ଉବାଚ। ଦୁଷ୍ଟ ସ୍ୱଭାବ ଦୁର୍ଯ୍ୟୋଧନ ହିତେ ଯେ ଏଥେ ଆଗମନ। ସେ ଯୁଦ୍ଧ ଇଚ୍ଛୁକେ ଦେଖିବି କା ସହ ଯୁଦ୍ଧ ମୁଁ କରିବି। ସଞ୍ଜୟ ଉବାଚ। ହେ ରାଜା ଶୁଣ ମନ ଦେଇ ଅର୍ଜୁନ ବାକ୍ୟ ଯଦୁସାଇଁ। ପୁଣି ଶ୍ରୀକୃଷ୍ଣ ରଥ ନେଇ ବେନି ପକ୍ଷ ମଧ୍ୟେ ରଖିଲେ। ଭୀଷ୍ମ ଦ୍ରୋଣ ଆଦିଙ୍କୁ ଦେଖାଇ କହନ୍ତି ପାର୍ଥ ଦେଖ ତୁହି। ଯୁଦ୍ଧକୁ ଯେ ବୀରେ ଆଗତ ଭଲେ ତୁ ଦେଖ କୁନ୍ତୀସୁତ। ତା ଶୁଣି ପାଣ୍ଡବ ଅର୍ଜୁନ ଦେଖିଣ ଗଲେ ସର୍ବସୈନ୍ୟ। ପିତୃଙ୍କ ତୁଲ୍ୟ ମାନ୍ୟଗଣ ପିତାମହ ଯେ ଗୁରୁ ପୁନ। ଭ୍ରାତା ପୁତ୍ର ନାତି ସହିତେ ମାତୁଳ ସହୃଦାଦି ଯେତେ। ନିଜର ସୁତ ଭାଇ ସୁତ ଆବର ନାତି ଯେ ସମସ୍ତ। ଶ୍ୱଶୁର ସୁହୃଦ ଯେତେକ ଉଭୟ ସୈନ୍ୟରେ ସେତକ। ସମସ୍ତ କଲେ ନିରୀକ୍ଷଣ ଅଛନ୍ତି ସର୍ବ ବନ୍ଧୁଗଣ। ଅର୍ଜୁନ ଉବାଚ। ହେ କୃଷ୍ଣ, ସର୍ବ ବନ୍ଧୁଗଣ ଅଛନ୍ତି ମୋର ଯେତେ ସ୍ଥାନ। ସମସ୍ତେ ଯୁଦ୍ଧକୁ ଆଗତ ଦେଖ ଭ୍ରମଇ ମୋର ଚିତ୍ତ। ଏ ସର୍ବେ ମୋ ବନ୍ଧୁ ଅଟନ୍ତି ଯୁଦ୍ଧ ଆଶାରେ ଆସିଛନ୍ତି। ତାହାଙ୍କୁ ଦେଖି ଅଙ୍ଗ ମୋର କମ୍ପନ୍ତି ଶିଥିଳ ଆବର। ମୁହିଁ ସୁଖଇ ଦେହ ଥାଇ ରୋମ ଉଦ୍ଗମ ଶରୀରରେ। ମୋ ହାତୁ ଗାଣ୍ଡୀବ ଖସଇ ଦେହର ଚର୍ମ ଲୋଳ ହୋଇ। ମୋହର ଚିତ୍ତ ସ୍ଥିର ନୋହି ମନ ମୋ ସର୍ବଦା ଭ୍ରମଇ। ଯେତେ ବିପରୀତ ଲକ୍ଷଣ ସକଳ ଦେଖେ ମୋ ନୟନ। ନାଶି ବନ୍ଧୁ ଆତ୍ମୀୟଗଣ କି ଯଶ ଲଭିବି ମୁଁ ପୁଣି। ହେ କୃଷ୍ଣ, ଏପରି ଯୁଦ୍ଧରେ ପୁଣି ରାଜ୍ୟର ସୁଖରେ। ନାହିଁ ମୋହର ପ୍ରୟୋଜନ ନାଶିଣ ନିଜ ନିଜ ଧର୍ମ। ଏ ପ୍ରାଣ ସମର୍ଯ୍ୟ ସୁଖରେ ଧରି ରହିବି କି ହେତୁରେ। ସୁଖ ସମ୍ପଦ ରାଜ୍ୟଧନ ଯାହାଙ୍କୁ ପାଇଁ କରେ ଜନ। ସେମାନେ ଏ ରଣେ ଆଗତ ପ୍ରାଣମାୟା କରି ତ୍ୟକ୍ତ। ଶିକ୍ଷା ଗୁରୁ ଯେ ପିତାମହ ପିତା ଭ୍ରାତାଦି ସମୁଦାୟ। ପୁତ୍ର ନାତି ମାମୁଁ ଶ୍ୱଶୁର ଶାଳକ ଆତ୍ମୀୟ ସକଳ। ସେମାନେ ଏ ସଂଗ୍ରାମ ସ୍ଥାନେ ଅଛନ୍ତି ପ୍ରାଣ ବିସର୍ଜନେ। ଜାଣି ଶୁଣି ନ ଏହା ମୁହିଁ କିପରି ପାପ ଅର୍ଜିବଇଁ। ସେ ପାପ କ୍ଷାନ୍ତ କାହିଁ ପାଇଁ ନ ହେବି କୁହ ରମାସାଇଁ। ଏହି ବିଚାର ଜନାର୍ଦ୍ଦନ ଉଦୟ ହୁଏ ମୋର ମନ। ଯେବେ ବଂଶ ବିନାଶ ହେବ କୁଳ ଧରମ ନଷ୍ଟ ଯିବ। ଯେବେ ଧର୍ମେ ଅଧର୍ମେ କୁଳ ରହି ସ୍ତ୍ରୀରେ ଯାଆନ୍ତି ନଷ୍ଟ ହୋଇ। ଯଥେଚ୍ଛା ରମଣ କରନ୍ତି ସର୍ବଶଙ୍କର ବର୍ଣ୍ଣଶଙ୍କର ଉପଜାନ୍ତି।
ହେଲେ ବର୍ଣ୍ଣ ଶଙ୍କର ଜାତ ସେ କୁଳକ୍ଷୟ ଯେ ନିଶ୍ଚିତ। ପିଣ୍ଡ ତର୍ପଣ କର୍ମହୀନ ନ କରେ ଯାନ୍ତି ପିତୃମାନ। ବର୍ଣ୍ଣଶଙ୍କର ଯେ ଜନ୍ମାଇ କୁଳଘ୍ନ ଦୁରାଚାରୀ ସେହି। ନାଶି ସଜାତି କୁଳଧର୍ମ ନ କଲେ କୁହନ୍ତି ପତନ। ଶାସ୍ତ୍ରରେ ଶୁଣିଅଛି ମୁହିଁ ହେ ଜନାର୍ଦ୍ଦନ ତେଣୁ କହି। ଆହ କି ପାପ ଲୋଭେ ମୁହିଁ ମଜିବା ଇଚ୍ଛା ଯେ କରଇ। ପୁତ୍ର କଳତ୍ର ବନ୍ଧୁନାଶ କରିବା ପାଇଁ ମୁଁ ପ୍ରବେଶ। ମୋ ହୀନ କାର୍ଯ୍ୟ ଦେଖି ରଣେ ଯେବେ ସେ ଧୃତରାଷ୍ଟ୍ରଗଣେ। ଯଦି ସେ ମୋତେ ବିନାଶନ୍ତି ମୋ ପକ୍ଷେ ଶ୍ରେଷ୍ଠ ସେ ଅଟନ୍ତି। ସଞ୍ଜୟ ଉବାଚ। ଅତ୍ୟନ୍ତ ଶୋକେ ପାର୍ଥବୀର ବସିଣ ରଥର ଉପର। ଧନୁଶସ୍ତ୍ରକୁ ଛାଡ଼ିଦେଲେ ସଖାକୁ ବଚନ କହିଲେ। ହେ ସାଧୁଜନେ ଦୋଷ କ୍ଷମ କହେ ବାସୁଦେବ ଅଧମ। ଇତି ଶ୍ରୀମଦ୍ଭାଗବତେ ଶ୍ରୀଭଗବତ ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଉଭୟ ପକ୍ଷ ସୈନ୍ୟ ଦର୍ଶନେ ଅର୍ଜୁନ ବିଷାଦ ଯୋଗ କଥନେ ନାମ ପ୍ରଥମାଧ୍ୟାୟ। ଜୟ ଶ୍ରୀକୃଷ୍ଣ। ମୋ ଦର୍ଶକ ବନ୍ଧୁମାନେ, ମୋର ଏଇ ହୃଦୟ ଗୁଞ୍ଜରଣ ଚ୍ୟାନେଲଟିରେ ଆପଣମାନେ ଯଦି ନୂଆ ହେଇଥାନ୍ତି, ତେବେ ମୋର ଏଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ମୋ ସାଙ୍ଗରେ ରହିବେ, ଅନୁରୋଧ ରହିଲା। ତ ଆମେ ଆଗାମୀ ଅଧ୍ୟାୟରେ ଦ୍ୱିତୀୟ ଅଧ୍ୟାୟ ଶ୍ରବଣ କରିବା।